ତ ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି 24 ତାରିଖ ଯେଉଁଟା ବାତ୍ୟା ହେବାର ଥିଲା। ତ ଅବିକା ଟାଇମ୍ ହେଇଛି 4ଟା ବାଜିଲା। ତ 4ଟା ସୁଦ୍ଧା ବେଶୀ କିଛି ପବନ, ଯେଉଁଟା ଆମର ଏଇ ଗୋଟେ ଟାଙ୍କି, ଯେଉଁ ଆପାର୍ଟମେଣ୍ଟରେ ଆମେ ରହୁଛୁ, ତ ଗୋଟେ ଟାଙ୍କି ପାଣି ନଥିଲା, ଯେଉଁଟା ଟିକେ ଫାଟିକି ବି ଥିଲା, ବେଶୀ କମ୍ କମ୍ ଲିକେଜ୍ ବି କରୁଥିଲା। ଯେଉଁଟା ପବନ ହେବା କାରଣରୁ ପୁରା ଫାଟି ଯାଇକି ପୁରା ମାନେ ସେ ଯେଉଁ ଦେଖୁଛନ୍ତି, ଆମର ଗୋଟେ ଡବଲ୍ ଟାଙ୍କି ଅଛି, ଆଉ ଗୋଟେ ଏପଟେ ବି ଏ ଟାଙ୍କିଟା ବସିଥିଲା, ଯେଉଁଟା ପବନ ହେବା କାରଣରୁ ଟୋଟାଲ୍ ତଳକୁ ପଡ଼ିଯାଇଥିଲା ଯେଉଁଟା।
ସିଆଡ଼େ ଦେଖାଅ, ସିଆଡ଼େ ଦେଖାଅ, ଭାଙ୍ଗି ସିଆଡ଼େ ଦେଖ, ଦେଖେଇ ଦିଅ।
ହଁ ବା, କେମିତିଆ କାମ! ତମର ସୁକାନ୍ତ ଭାଇ କୋଉଠି ପଡ଼ିଲା ଇଟା? ହଁ।
ଭାଇ, ଭଉଣୀ ଅଛି।
ତମେ ଭାରି ଷ୍ଟ୍ରଙ୍ଗ, ଯାହା ହଉ, ମାନେ ପଡ଼ିକି ବି କିଛି ମୁଣ୍ଡ ଫୁଣ୍ଡ ଫାଟିନି।
ଭାଇ, ନିଶା ନିଶା ଛାଡ଼ିଗଲା।
କି କାମ!
ହେଲା, ବିଷୟ ଖବର।
କିଛି ହେବ ନାହିଁ ତ।
ଆଜି ଟାଙ୍କି ଗଳି ପଡ଼ିଛି ଆପଣ କେତେ କେତେ ଲୋକ, ବ୍ଲକରେ ଲୋକ।
ବାତ୍ୟା ସମୟ।
ବାତ୍ୟା ସମ୍ବାଦ।
ଟାଙ୍କି କଣ କହିଲ, ଲିକ୍ ହେଇଯାଇଛି।
ପ୍ରତ୍ୟେକଟି ବ୍ଲକ।
କେହି କରିଦା।
ତା ମାନେ ହଁ, ତା ଭାଗ୍ୟ ଭଲ, କିଛି ହେଇନି। ସିରିୟସ୍ କେସ୍ ହେଇଯାଇଛି। ତ ଟୋଟାଲ ଟାଙ୍କି ଫାଙ୍କି ଭାଙ୍ଗି ଯାଇଛି କେତେ ଉପରୁ ଭାଇ। ଛେ, ମାନେ କେଡ଼ ବଡ଼ ଟାଙ୍କି ସେ ଫାଟିଗଲା ନାଇଁ?
ଫାଟିଗଲା ପୁରା, ଫାଟିଲା ତ ଫାଟିଲା, ଇଟା ଫଟେଇଦେଲା ପୁରା। ଏଇ ଯୋଉ ଇଟା ପୁରା ଫଟେଇ ପଡ଼ିଗଲା।
ଇଏ ଯେତେବେଳେ ସ୍ପ୍ରେଡ୍ କରିଗଲା, ଆମେ ତାକୁ ଚିପି ହେଲା ଭଳିଆ ଦିଆହେଇଛି ନା, ଏଇଟା ହିଁ ଫାଟିଥିଲା ନା?
କୋଉଟା? ହଁ, ଏଇଟା ଫାଟିଥିଲା। ଆଗରୁ ଫାଟିଥିଲା, ବୁଢା ମଉସା, ଆମେ ବହୁତ ଥର କହିଛୁ। ସେଇଟା ଫାଟିଥିଲା।
ମେଲେଇ ଦେଲା ଆଉ।
ସେଇଟା ଫାଟିଲା, ପବନ ଦେଲା, ସେ ମେଲେଇ ଦେଲା ପୁରା।
ଏ ପୁରା ଖାଲି ଟାଙ୍କିଟା ଥିଲା ନାଇଁ?
ମାନେ ଟାଙ୍କି ଇଏ ଥିଲା।
ପାଣି ନଥିଲା, ପାଣି।
ପାଣି ହିଁ ନଥିଲା।
ପାଣି ଥିଲା କୋଉ ଜାଗା? ଯୋଉ ଜାଗା ଫାଟିନି।
ହଁ, ସେ ଅଳ୍ପ।
ସେଇ ଜାଗା ସେ ଟାଙ୍କି ଆଉ ୟୁଜ୍ ହେଲା।
ଦୁଇଟା ଟାଙ୍କିରୁ ଗୋଟେ ଟାଙ୍କି ଫାଟିକି ପଡ଼ିଯାଇଛି ତ।
ଏଇ ମୁଣ୍ଡ ଖଣ୍ଡିଆ ହେଇଯାଇଛି, କାନ।
ବାତ୍ୟା ସୁରୁଆତ କରିଦେଲା ନାହିଁ।
ଆଉ ଗୋଟେ ଇଟାକୁ ଆଉ ଗୋଟେ ଇଟା ମାଡ଼ ହେଇଛି।
ଆ ଭିତରେ କଣଟା ଆଉ ମଜବୁତ କୋଉଠି ରହିବ? ଏ ତ ସବୁତକ 5 ଇଞ୍ଚର ଉଠି।
କେତେ ଉଚ୍ଚାରୁ ଯୋଉଟା ପଡ଼ିଛି ତଳେ, ବହୁତ କିଛି ଲୋକ ବି ଠିଆ ହେଇଛନ୍ତି। ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା, ତାଙ୍କର ବି ଇଞ୍ଜର୍ଡ ଅଛନ୍ତି, ସେ ଆଘାତ ପାଇଛନ୍ତି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ପେନ୍ ବି ହେଉଛି ତାଙ୍କର। ଯେଉଁଟା ସେ ବାହାରକୁ ବାହାରୁଥିଲେ, ତାଙ୍କ ଉପରେ ଟୋଟାଲ୍ ପଡ଼ିଯାଇଥିଲା। ଯେଉଁଟା ଦେଖିପାରୁଥିବେ, ଲୋକ ଠିଆ ହେଇଛନ୍ତି, ବହୁତ ଲୋକ ଗଦା ହେଇଥିଲେ। ଏ ସାଇଡ଼୍ରେ ଇଟା ଗରା ବି ଗଦା ହେଇଛି, ଯେଉଁଟା ପଡ଼ିଯାଇଥିଲା ସେ ଲୋକ ଉପରେ। ତ ନଦୀର ଚାରିଆଡ଼େ ପୁରା ବର୍ଷା ପାଗ ସବୁଆଡ଼େ। କେତେ ବଡ଼ ଆପାର୍ଟମେଣ୍ଟ, କେତେ ବଡ଼ ସୋସାଇଟି।
ଗୋଟିଏ ଜାଗାରେ ଆଜି ଘଟିଛି, ଯେଉଁଟା ପାଣି ଟାଙ୍କି ଫାଟିକି ତଳକୁ ପଡ଼ିଯାଇଥିଲା। ଚାଲନ୍ତୁ ଦେଖ, ସେପଟ କବାଟଟା ଖୋଲୁ, ଚାଲନ୍ତୁ ଖୋଲୁ। ଯେଉଁଟା ଏଇଠି ଦେଖିପାରୁଥିବେ, ଡାଇରେକ୍ଟଲି ଏଇଠି ପଡ଼ିଥିଲା, ପଡ଼ିକି ସିଧା ତଳକୁ ଗଡ଼ି ପଡ଼ିଛି। ଯେଉଁଟା ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଉଛି ତାର ଟାଙ୍କି, ପାଣି ଟାଙ୍କି ଜାଗା, ଯେଉଁଟା ଏଇ ଟାଇପ୍ର ପୁରା ଫିଲିଂ କରାହେଇଥିଲା, ଯେଉଁଟା ପୁରା ପଡ଼ିକି ତଳୁ ଡାଇରେକ୍ଟଲି ପଡ଼ିଛି। ଏଇଠି ତା ଇଟା ଗୁଣ୍ଡ ଗୁରା ବି ପଡ଼ିଛି। ଏଇଠି ଡାଇରେକ୍ଟଲି ମାଡ଼ ହେଇଥିଲା, ତାପରେ ଏଇଠି ମାଡ଼ ହେଇଛି। କେତେ ଉପରୁ ଡାଇରେକ୍ଟ ଯାଇକି ପଡ଼ିଛି। ବହୁତ ଆଡ଼େ ଲୋକ। ଏଇଠି ଇଟାର ବି ସବୁ ଦେଖୁଛନ୍ତି, ସେ ଯେଉଁ ଟାଇପ୍ର ଗୋଲ ଟାଇପ୍ର ଯେଉଁଟା ସିମେଣ୍ଟରେ ମାନେ ଫିଲିଂ କରାହେଇଛି, ଇଏ ବି କରାହେଇଥିଲା, ଯେଉଁଟା ପବନ ହେବା କାରଣରୁ ତଳକୁ ଖସି ପଡ଼ିଥିଲା, ଗୋଟେ ଲୋକ ଉପରେ ବି ପଡ଼ିଥିଲା। ଯାହା ସେ ବାହାରକୁ କୁଆଡ଼େ ଯାଉଥିଲେ, ବାହାରକୁ ବାହାରିଲା ସମୟରେ ବର୍ଷା ବି ଅଳ୍ପ ଅଳ୍ପ ପକାଉଥିଲା, ବର୍ଷା ଅଳ୍ପ ଅଳ୍ପ ପକାଉଥିଲା। ହଠାତ୍ ସେ ଦେଖିପାରୁଥିବେ, ଖାଲି ଟାଙ୍କି ଥିଲା, ସେଥିପାଇଁ ଜୋରେ ବି ପବନ ହେଲା। ପବନ ହେବା କାରଣରୁ ଟାଙ୍କି ସହିତ ମାନେ ଯାହା ତାର ଫିଲିଂ ଥିଲା, ସିମେଣ୍ଟରେ ଫିଲିଂ ହେଇଥିଲା, ସେ ସହିତ ପୁରା ଓଲଟିକି ପଡ଼ିଯାଇଥିଲା। ସେ ଭାଇ ଜଣକ ବି ଯିବା ଆସିବା କରୁଥିଲେ, ତାଙ୍କ ଉପରେ ଡାଇରେକ୍ଟ ଇଟା ଫିଟା ପଡ଼ି ତାଙ୍କ ଆଘାତ ହେଇଛି, ପଛପଟେ ମାଡ଼ ବି ହେଇଛି, ଇଞ୍ଜର୍ଡ଼ ଅଛନ୍ତି। ତ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲେ। ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛେ। ତ ଆପଣମାନେ ବି ଯେଉଁଠି ଘର ମାନେ ଛାତ ଉପରେ, ଛାତ ଜାଗାରେ ଯଦି ରହୁଥିବେ, ଟିକେ ବାଗେଇକି ରୁହନ୍ତୁ। ଯିବା ଆସିବା କରୁଛନ୍ତି ଯଦି, ଟିକେ କେୟାରଫୁଲି ଯିବା ଆସିବା କରନ୍ତୁ, କାହିଁକିନା ବାତ୍ୟା ସକାଶେ ଆହୁରି ବହୁତ କିଛି ଘଟଣା ଘଟିବାର ଅଛି। ତ ଆପଣ କେୟାରଫୁଲି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ।